ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୂନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ। ଆଉ ଆଜି ଟାଇମ୍ ହେଲାନ ବୁଧବାର ଦିନ, ଏଇଟା ସକାଳ 7 ବଜି ଗଲାନ। ଆଉ ଆଜି ମୁଇଁ ସକାଳୁ ଉଠିକିରି ମାନେ କାଁ କହିବି କି ଅଧା ଅଧେ କାମ ବୁତା ସାରିଦେଲିନ, ବାସି କବାର୍ ଅଧା ସରିଗଲାନ କହୁ ତ। ଅଧା ବୋଲେ କାଣା, ଘର ଦୁଆର ବନ୍ଧା ଚତରା ଆଉ ମଜା ଧୁଆ ଏସବୁ ସରିଗଲାନ। ଅନନ୍ ବସେଇଛେ, ଭାତ ରାନ୍ଧବି। ଆଉ ଆଜି ମୋତେ ବ୍ଲକ୍ ଯିବାର ଅଛି, ସେଥିଲାଗି ବୋଲିକିରି ମୁଇଁ ହଡ଼ବଡ଼ଉଛେ। ଆଉ ସେଥିଲାଗି ଫଟାଫଟ ରାନ୍ଧି ଦେସି। ଆଉ ସିଆଡ଼େ ଦୋକାନ ଆଡ଼େ ଫେର୍ ଯିବାର ଅଛି, 10 ବଜକେ ବ୍ଲକ୍ ପହଞ୍ଚିବାର ଅଛି, ମେସେଜରେ ଅଛି ସେନ୍ତା। ତ ଦେଖାଯାଉ କେତେ ଜୋର ସୁରେଇ ପାରୁଛୁ। ଆଉ ଡୁଗୁକେ ଟ୍ୟୁସନ୍ ଯା କଲେ ସେ ବାହାରେ ଉଠିକିରି ଇଏ ହଉଛେ, ଆଉ ଅଂଶୁ ଟ୍ୟୁସନ୍ ଗଲାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହ, ଯେନ୍ଟା ହେବା ବୋଲେ ମୁଇଁ ଅପଡ଼େଟ୍ କରତେ ଯାଉଥିବି। ଭେଣ୍ଡି ଗିରା ଫଲିଛେ, ହେଇଯାଇଛେ। ତ ମୁଇଁ ଯିସି ଟୁଲବି। ତ ଚାଲୁନ୍ ଟୁଲମା ଭେଣ୍ଡି ଗିରାକେ। ଦେଖ, ହେଇଯାଇଛେ ଭେଣ୍ଡି ଗିରା। ତ ଟୁଲମା ଚାଲୁନ୍।
ଏନେ ଭେଣ୍ଡି କି ନିହାର 2 ଦିନେ 2 ଦିନେ ଥରେ ବାହାରୁଛେ ଭେଣ୍ଡି। ଆଉ ଭେଣ୍ଡି ଗଛ ବହୁତ ହେଇଛେ, ଭେଣ୍ଡି ଗୁରା ବାହାରୁଛେ। ପୁଇ ଶାଗ ଗୁରା ଭଲ୍ ନି ବାହାରଲା, ଆଉ ଝୁନଗା ଗୁରା ବି ବହୁତ ବାହାରିଛେ। ବାକି ଝୁନଗା ଯେନ୍ ହିସାବରେ ଫଲବାର୍ କଥା ନି ଫଲି, କାଏଁଯେ ବୋଲେ ବହୁତ ସାରା ଗଛ ହେଇଗଲା। ଆଉ ଯେତେବେଲେ ଜଗେଇଥିଲୁ, ସେ ଦଦା ବି ମତେ କହିଥିଲେ ଏତ୍କି ଗଛ ନି ଜଗ, ଏକା ଘାଏ ଇଏ ହେଇଯିବା କହିକିରି। ତ ଏଇନେ ଭେଣ୍ଡି ମୁଇଁ ଟୁଲି ଜାନେ ଘିଚି ଦଉଥିଲି, ତ ସେଟା ଗୋଟେ ଗଛ ଭାଙ୍ଗିଗଲା। ଭାଙ୍ଗିଗଲା କାଣା, ବୁନ୍ଦରୁ ଉଫୁଡ଼ିଗଲା। ତ ସେଟା ମୁଇଁ ଅଲଗା କରି ତୁଲିକିରି ଫିକ୍ଲି। ଆଉ ଏଠାନେ ଯେତେ ଅଛେ ଭେଣ୍ଡି ଗୁରାକେ ଟୁଲି ଦଉଛେ। ଆଉ ଭେଣ୍ଡି ତ ଜାନିଛନ୍, 2 ଦିନେ ଥରେ ନି ଟୁଲବେ ହେଲେ ବୁଡ଼େଇ ଯିସି। ତ ଏନେ ଗୋଟେ ବଡ଼େ
ଫ୍ରେଣ୍ଡସ୍, ଦେଖୁନ୍, ଏତ୍କି ସାରା ଭେଣ୍ଡି ତୁଲିଛେଁ। ଏଇଟା ଆମର୍ ବେଶୀ ହେଇଯିବା, ଦୁଇ ବେଲ୍ ହେଇଯିବା ଲେଖି ହେଇଛି। ତ ମତେ ନା ଭେଣ୍ଡି ତୁଲିକେ ନି ଆସେ, ମୁଇଁ ଘିଚି ଘିଚି ଦେସି। ତ ସେଥିଲାଗି ଗଛ ଗୋଟେ ବି ଘିଚି ହେଇଗଲା। ତ ଚଲବା, ବହୁତ ସାରା ଗଛ ଥିଲା, ସାଁସ ନେଇ ନି ପାରୁଥିଲା, ଏଖେନ୍ ସାଁସ ନେବା। ତ ଏଖେନ୍ ଦେଖୁନ୍ ଭେଣ୍ଡି, ରୁକା ରୁକା ଭେଣ୍ଡି। ଏଇଟା ବିନା ସାର, ବିନା ଖତ, ବିନା କିଛିରେ ହେଇଛି। ଏଇଟା ଯୋଗେଇଥିଲି କିନ୍ତୁ। ତ ଠିକ୍ ଅଛି ଫିର୍।
ଏନେ ଦେଖୁନ୍, ମୁଇଁ ଭେଣ୍ଡିକେ କାଟି କୁଟା ଦେଲି, ଆଡ଼େ ଚାଉଲ୍ ଲଗେଇ ଦେଇଛେଁ, ଭାତ ବସେଇ ଦେଇଛେଁ। ଯେହେତୁ ମତେ ବ୍ଲକ୍ ଯିବାର ଅଛି ଆଇଛି, ତ ସେଥିଲାଗି ବୋଲିକିରି ମୁଇଁ ଫଟାଫଟ ଫଟାଫଟ ରାନ୍ଧି ଦଉଛେଁ। ଆଉ ସକାଲୁ ଆଇଛେ ରାନ୍ଧୁଛେଁ। ସକାଲୁ ଘରର୍ କାମରେ ଲାଗି ପଡ଼ିଛେଁ କହୁ ତ, ଘାଏ ଘାଏ ଦୋକାନ ଯାଇକିରି ସିଆଡ଼େ ଫେର୍ ଘରର୍ କାମରେ ବି ଲାଗି ପଡ଼ିଛେଁ। ତ ଏଇଠାନେ ମୁଇଁ କଢ଼େଇ ବସେଇ ଦେଇଛେଁ ଗୁଟେ ଆଡ଼େ, ଆଉ ଗୁଟେ ଆଡ଼େ ଭାତ ବସେଇ ଦେଇଛେଁ କହୁନ୍ ତ। ଆଉ ତାପରେ ଏଇନା ସୁରଷୋ ଲେସୁନ୍ ବାହାର କରୁଛେଁ, ଯେନ୍ଟାକି ଫୁଟନ୍ ଦେବି ଆଉ ଭେଣ୍ଡିକେ ଭାଜବି। ଭେଣ୍ଡିକେ କାଟି କୁଟାକିରି ମଡ଼େଇଛେଁ, ଧୁଇ ଧୁଆକିରି କାଟିଛେଁ କହୁ ତ, ଆଉ ମଡ଼େଇଛେଁ। ତ ଇଆଡ଼େ ମୋର୍ ଇଆଡ଼େ ତେଲ୍ ଗରମ ହେବାର୍କେ ମୁଇଁ ସୁରଷୋ ସୁରସା ଲେସୁନ୍ ଲୁସାନ୍ ବାହାର କରିଦେବି। ଲେସୁନ୍ ଫୁଟନ୍ ଦେଇକିରି ଆଜ୍ ଭେଣ୍ଡି ଭାଜବି। ଆଉ ଭେଣ୍ଡି ଆକ୍ଚୁଆଲି ମୋର୍ ଫେଭରାଇଟ୍ ଏ, ଭେଣ୍ଡି ଖଟା ମୋର୍ ଫେଭରାଇଟ୍ ଏ କହୁଁ ତ। ବାକି ମାନେ ଚାହିଁ ଗଲେ ମୁଇଁ ଭେଣ୍ଡିକେ, ମୋର୍ ଭେଣ୍ଡି ପ୍ରିୟ ହେ, ତ ମୁଇଁ ବଜାର ଗଲେ ଭେଣ୍ଡି ହିଁ ଘିନି ଆନ୍ସି ମୋର୍ ଆଡ଼ୁ ଗଲେ। ତ ଏଠାନେ ଦେଖୁନ୍, ଫୁଟନ୍ ଦେଇଦେଲି। ତାପରେ ଭେଣ୍ଡିକେ କାଟିଛେଁ, ଚୁନି ଚୁନି କରିକିରି କାଟି ଦେଇଛେଁ ଭେଣ୍ଡିକେ, ମାନେ ଗୋଲ ଗୋଲ କରିକିରି। ତ ସେଟା ଭାଜିଦେବି ହଳଦୀ ଟିକେ ଦେଇକିରି। ଏଇ ଭେଣ୍ଡିଟା ମୁଇଁ ଆପଣଙ୍କୁ ସବୁବେଳେ କହେସି ଘେଙ୍ଗଲଟେ ବହୁତ, ତ ହେଥିଲାଗି ମୁଇଁ ଅଗାଡ଼ିନୁ ନୁନ୍ ନେଇ ଦିଏ। ଆଉ ଭେଣ୍ଡିକେ ହଳଦୀ ଟିକେ ଦେଇକିରି ପକେଇଦେବି ଆଉ ଭାଜିଦେବି। ତାପରେ ଯାଇକିରି ମୁଇଁ ଘର ଦୋକାନ ଆଡ଼େ କାମ ବି କରିଦେବି ଯାଇକିରି। ତ ଇଆଡ଼େ ମୋର୍ ଶାଶ୍ ଘରକେ ଯିବାର୍ ଲାଗି ବାହାରିଥିଲେ ନ, ତ ମୁଇଁ ହେଥିଲାଗି ଏଇ ଭେଣ୍ଡିକେ ଖାଲି ଘାଣ୍ଟି ଘୁଣ୍ଟା ଦଉଛେଁ ଜଲ୍ଦି କରି। ଆଉ ଏଇଟା ହଉଥିବା, ଆଉ ମୁଇଁ ଘାଟେ ଘାଏ ଆସିକିରି ଇଏ କରୁଥିବି, ଭାଜୁଥିବି କହୁଁ ତ। ଆମେ ଦୋକାନ ଆଡ଼େ ବି ବାହାରୁଛେଁ। ଆଜ୍ଞାକେ କହିଲି, ଆଜ୍ଞା ଥିଲେ ଘରେ, ତ ମୁଇଁ କହିଲି ତାଙ୍କୁ ଯେ ତମେ ଟିକେ ଦେଖିଦେବ, ଭେଣ୍ଡିକେ ଘାଣ୍ଟି ଦେବ କହିଲି। ଆଉ କରି ଲାଗ୍ସନ୍, ଯେନ୍ ଦିନ ହଡ଼ବଡ଼ି ଥିସି ନା, ସେଦିନ କରି କୁରା ବି ଲାଗ୍ସନ୍। କରିକେ ମାନେ କେନ୍ଟା ଟିକେ କରିଦିଅ କହିଲେ କରି କୁରା ଦେସନ୍, ହେନ୍ତା ନୁହେଁ ନି କରେ ବୋଲି ନି କହନ୍। କାହିଁକି ଜାନୁଛନ୍ ସେମାନେ ବି ଯେ କେତେ ହଡ଼ବଡ଼ି, ସକାଲୁ ଉଠିକିରି ମୁଇଁ ବି କାମ କରୁଛେଁ। ହେନ୍ତା ନି ଯେ ମୁଇଁ ବସିକିରି ଖାଉଛେଁ ଆଉ ଖାଲି ତାଙ୍କେ କାମ କରିକି କହୁଛେଁ, ହେନ୍ତା ନୁହେଁ। ଯଦି ଘରେ ଦୁହି ଲୋକ କାମ କରବେ ହେଲେ ଦୁହି ଲୋକକେ ଦୁହି ଲୋକ ହେଲ୍ପ ନି କରବେ ହେଲେ କେବେ ବି ନି ହୁଏ। କି ଜଣେ ବି ଯଦି ଘରେ କାମ କରୁଛେ ହେଲେ ତାକେ ଆଉ ଜଣେ ଯଦି ସପୋର୍ଟ ନି କରିପାରିଲେ ନା, ବିଲକୁଲ ବି ନି ହୁଏ କାମ। ଯଦି ଆମେ ଘରେ ହଜବେଣ୍ଡ ଗିରା କାମ କରୁଛନ୍, ଆମେ ଯଦି ତାଙ୍କର୍ ଲାଗି ରାନ୍ଧି ବାଢ଼ିକେ ସକାଲୁ ଖାନା ପିନା ଯଦି ନି ବନେଇଦେମା, ତାଙ୍କର୍ ଯିବାର୍କେ ଯଦି ତାଙ୍କେ ଟିଫିନ୍ ଦରକାର ତ ଟିଫିନ୍ ବନେଇକେ ନେଇ ଦେମା ହେଲେ କେନ୍ ଆଡ଼ୁ ହେବା? ଏଇଟା ହେସି କଥା।
ଫ୍ରେଣ୍ଡସ୍, ଏଇଟା ମୁଇଁ ଯେନ୍ ଘରେ ବନେଇଥିଲି ପରଦିନ ଯେ ପନିର ଛେନା ଛିଡ଼ି ଯାଇଥିଲା, 4 ପକେଟ୍ ଗୁରସ୍ ଛିଡ଼ି ଯାଇଥିଲା, ତାକେ ଛେନା କରିକିରି ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ସେଇଟା ପନିର ବନେଇଥିଲି, ସେଟାକେ ଏଇଠାନେ ଦେଖନ୍ତୁ କାଟି ଦେଇଛେ, ସ୍କୋୟାର ହିସାବରେ କାଟି ଦେଇଛେ। ମୋତେ ଟିକେ ବଡ଼ ବଡ଼ଟା ଭଲ ଲାଗିଲା, ବଡ଼ ବଡ଼ କାଟିଛେ। ଆପଣ ଆପଣମାନଙ୍କର ନିଜର ହିସାବରେ କାଟି ପାରିବେ। ତାପରେ ଏଇନେ ଦେଖନ୍ତୁ ଦେଇଛେ ମୁଇଁ କାଜୁ 5ଟା ଦେଇଛେ। ଏଇଟା ଗୋଟା କାଜୁ ହେ, ଆଉ ଥିଲା ବାକି ଡୁଗୁ ଖାଇଦେଲା, ତ ମୁଇଁ କହିଲି ଚାଲ 5ଟା କାଜୁରେ ବି ବନେଇ ଦଉଁ। ଆଉ ଏଇଟା ମର୍ଚି ଦେଇ ଦେଇଛେ ଗୋଟା 8-10। ଆପଣମାନେ ଚାହିଁବେ ହେଲେ ମର୍ଚି କମ୍ ବେଶୀ କରିପାରିବେ, ଆଉ କାଜୁ ବି ଆଉ ଟିକେ ଦେଇପାରିବେ, ଯଦି ଆପଣଙ୍କର ପନିର ହିସାବରେ ଦେଇପାରିବେ, ବେଶୀ ନି, ଆଉ ଦୁଇ ଚାରିଟା ବି କାଜୁ ଦେଇପାରିବେ, ଏଥିରେ କମ୍ ବେଶୀ ବି କରିପାରିବେ କହଁ ତ। ତାପରେ ଟିକେ ସେଟାକେ ଭଲସେ ଭାଜି ଦଉଛେ। ଯେତେବେଳେ କାଜୁ ଆଉ ମର୍ଚି ଭାଜି ହେଇଗଲା, ସେଥିରେ ଅଧା ଟିସ୍ପୁନ୍ କିମ୍ବା ଗୋଟେ ଟିସ୍ପୁନ୍ ଆପଣଙ୍କର ପନିର ଅନୁସାରେ ଆପଣମାନେ ଜିରା ଦେଇପାରିବେ। ଏଇଟା ସବୁ ଜିରା, ଯେନ୍ଟାକି ଗୋଟା ଜିରା କହିସୁଁ ଆମେ, ସେଟାକେ ବି ଟିକେ ହାଲକା ଭାଜି ଦଉଛେ। ଭାଜି ହେଇଯିବା ହେଲେ ଏନ୍ତାର ଜିରା ଭଲ୍ ଲାଗ୍ସି। ତ ଏଠାନେ ମୁଇଁ ଭାଜି ଦଉଛେ, ଦେଖୁନ୍ ଆପଣମାନେ, ଯେନ୍ଟାକି ମୁଇଁ ଏଇଟା କାଁ କରୁଛେଁ ଯେ ଆପଣମାନକେ ଆଗକେ ବତଉଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ତବ ଯାଇକି ଜାଣିପାରିବେ। ତାପରେ ଏଠାନେ ବାହାର କରିଦେଲି ଆଉ କଢ଼େଇଟା ନ ଆଏ। ଆଉ ତାପରେ ଏଇନେ ତେଲ ଟିକେ ନେଇଯାଇଛେ। ଆଉ ଏଇଟା ମୁଇଁ ଭେଜ୍ରେ ପନିର ବନଉଛେ। ତ ଆପଣମାନେ ଚାହିଁବେ କି ହେଲେ ନନଭେଜ୍, ସରି, ଭେଜ୍ ଇନେ ଆପଣମାନେ ରିଫାଇନ୍ ତେଲ ନେଇପାରିବେ, ବାକି ମୋର୍ ପାଖେ ଏଖେନ୍ ରିଫାଇନ୍ ତେଲ ଆଭେଲେବୁଲ୍ ନେଇଥିଲା, ତ ମୁଇଁ ସୋରିଷ ତେଲ ନେଇଯାଇଛେ। ଆଉ ଯଦି ଆପଣମାନେ ପୂଜା ପରବରେ କରୁଛନ୍ ହେଲେ ରିଫାଇନ୍ ତେଲରେ ହିଁ କରବେ। ଆଉ ଏଠାନେ ମୁଇଁ ପନିରକେ ଦେଖୁ ଦେଇଦେଲି ଆଉ ଫ୍ରାଏ କରିଦଉଛେ। ଆଉ ମୋର୍ ପନିରଟା ଟିକେ ବଡ଼ ବଡ଼ ଅଛେ। ଆପଣମାନେ ଆପଣମାନଙ୍କର ପନିରକେ ଦେଇକି ମାନେ ଯେତେ ଥର ହେବା ଟିକେ ହାଲକା ହାଲକା ଦେବେ, ବେଶୀ ଭିଡ଼ ଭଡ଼କା ପନିର ନେଇ ଦେବେ। ଆଉ ଦୁକାନର ପନିର ହେଲେ ତ ପ୍ରାୟ ଗୁଣା ହିଁ ହେଇଯିସି, ହେଥିର୍ଲାଗି ଟିକେ ଜାନି ଜାନିକିରି କମ୍ କମ୍ ଦେବେ। ଆଉ ଫ୍ରେଶ୍ କାଞ୍ଜିକି ନି ରହେ ନା ସେଟା। ଆଉ ଏଇଟା ଆମେ ଘରେ ବନେଇଛୁ, ଗୋଟେ ଫ୍ରେଶ୍ ପନିର ହେରେ। ଆଉ ଦୁକାନଟା କେତେ ଦିନଟା ଥିସି ବେଲେ ଟିକେ ଇଏ ହେଇଯାଇଥିସି। ତାପରେ ହେନ୍ତା କରିକିରି ମୁଇଁ ସବୁ ପନିରକେ ଦେଖନ୍ତୁ ଭାଜି ଦଉଛେ। ଆଉ ପନିରକେ ବେଶୀ ଫ୍ରାଏ ନି କରବେ, ହାଲକା ହାଲକା ଜଷ୍ଟ ଟିକେ ଲାଲ ହେବା, ଆଉ ଯୋ ମାନେ ଭାଜି ହେଇଛେ ଲେଖେ ଜାନବେ କହୁଁ ତ। ଆଉ ବେଶୀ ପୁରା କଡ଼କଡ଼ିଆ ନି କରିଦେବେ ନ କି ବେଶୀ ଲାଲ ଟିକେ କର୍ମୁ କହିକିରି ନି କହିବେ। ବେଶୀ ଲାଲ କଲେ ପନିର ନା ରବଡ଼ ଲେଖେ ହେଇଯିସି। ତାପରେ ଏଇଟା ଫେର୍ ଆଉ ଥରେ ଗୋଟେ ପନିର ଦୁଇ ଘାଏ କଲି ମୁଇଁ ପନିରକେ ଭାଜିଲି। ତ ଏଠାନେ ଆଉ ଘାଏ ବି ପନିରକେ ଦେଇ ଦେଇଛେ, ସେ ପନିରକେ ବାହାର କରିଦେଲି। ଆଉ ଭିଡ଼ିଓ ମୁଇଁ ଗୋଟେ ହାତେ କରୁଛେ ଆଉ ଗୋଟେ ହାତେ ରାନ୍ଧୁଛେ, ସେଥିର୍ଲାଗି ବୋଲିକି ଟିକେ ପ୍ରୋବ୍ଲେମ୍ ହଉଛେ। ତ ଆପଣମାନଙ୍କୁ ଫେର୍ ବି ଦେଖେଇ ଦଉଛେ। ଜିରା, ଭଜା ଜିରା, ଭଜା ମର୍ଚି, ଭଜା କାଜୁ, ଦୁଇଟା ଇଲାଇଚି, ଛୋଟ ଇଲାଇଚି ଏଇଟା କହୁଁ ତ। ଆଉ ତାପରେ ଦୁଇ ଖଣେ ଡାଲଚିନି ଆଉ ଦୁଇଟା ଲବଙ୍ଗ ଏଠାନେ ଦେଇ ଦଉଛେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟରକେ ଏଠାନେ ସ୍କୋୟାର ହିସାବରେ କାଟି ଦେଇଛେ। ଆଉ ତାପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଗ୍ରାଇଣ୍ଡିଙ୍ଗ କରିକି ହେଇଗଲା। ତାପରେ ମୋର୍ ତେଲ ଇଆଡ଼େ ଗରମ ହେଇଥିଲା, ଯେନ୍ ତେଲରେ ମୁଇଁ ପନିର ଫ୍ରାଏ କରିଥିଲି, ତ ସେଇ ତେଲରେ ହିଁ ମୁଇଁ ଏଠାନେ ଦେଇ ଦଉଛେ ମୋର୍ ମସଲାକେ। ଆଉ ଏଇଟା ପୁରାପୁରି ଶାକାହାରୀ, ମାନେ ପୂଜା ପରବରେ କରବାର୍ ଲାଗି, ଖାଇବାର୍ ଲାଗି ପନିର, ହେଇ ହିସାବରେ ମୁଇଁ ବନଉଛେଁ। ତ ଆପଣମାନେ ଦେଖି ପାଉନ୍। ତ ଏଇଠାନେ ଟିକେ ମୁଇଁ ହଳଦୀ ଦେଇଦେଲି, ମୋତେ ଲାଗିଲା ଟିକେ ହଳଦୀ ଆଉ ଟିକେ କମ୍ ହେବା, ତ ଆଉ ଟିକେ ହଳଦୀ ଇନେ ଦେଇଦେବି ମୁଇଁ। ଆପଣମାନେ ଚାହିଁବେ ହେଲେ ଇନେ ମର୍ଚି ପାଉଡ଼ର ଦେଇପାରବେ, ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ମର୍ଚି ଯଦି ଆପଣମାନେ ବେଶୀ ଖାଇସନ୍ ହେଲେ ଇନେ ମର୍ଚି ଦେଇପାରବେ। ବାକି ମୁଇଁ ଇନେ ଆଉ ମର୍ଚି ନି ଖାଉଁ, ଆଉ କଲର୍ ମିର୍ଚାକେ ଟିକେ ମୁଇଁ ଆଭଏଡ଼ କଲି ଆଜ୍। ଆଉ ହେଥିର୍ଲାଗି ବୋଲିକିରି କଲର୍ ମିର୍ଚା ନେଇ ଦେଇ, ଯେନ୍ କଲର୍ ଆଇବା ସେ ଯେନ୍ ବଟା ମର୍ଚି ସେଥିରେ କଲର୍ ଆଇବା କହିଲି, ଆଉ ହେଥିର୍ଲାଗି ମୁଇଁ ନେଇ ଦେଇ। କଲର୍ ମିର୍ଚା ଦେଲେ ପୁରା ବହୁତ ରେଡ଼୍ ରେଡ଼୍ ଦିଶବା, ସେଥିର୍ଲାଗି ବୋଲିକିରି ନେଇ ଦେଇ। ତ ଏଠାନେ ଦେଖୁନ୍ ଭଲସେ ମୁଇଁ ଭାଜି ଦଉଛେ ସେ ପେଷ୍ଟକେ, ଯେନ୍ ଆମେ ପେଷ୍ଟ ବନେଇଥିଲା ପନିର ଲାଗି। ତ ଏଠାନେ ଭାଜି ହେଇଗଲାନ। ଏଇନେ ଆପଣମାନକେ କଲା ଦିଶୁଥିବା, ବାକି ଏଇଟା କଲା ନି ହେଇ, ୟେଲୋ ଦିଶୁଛେ। ଆଉ ଏଠାନେ ମାନେ ଲାଇଟିଂ ବେଶୀ ଅଛି କି କାଁ, ଏଥିର୍ଲାଗି ଇ ଜାଗାରେ ରନ୍ଧାବଢ଼ା କରବେ କି ନି ହେଲେ ରନ୍ଧାବଢ଼ାର ପୁରା ଭଲସେ ଭିଡ଼ିଓ ନି ହୁଏ। ଏଇନେ ପୁରା କେନ୍ତା ଗୋଟେ ଦିଶୁଥିସି। ଏଇଟା ଯଦି ମୁଇଁ ରନ୍ଧା ଘରେ କରିଥିଲି ବୋଲେ ବହୁତ ବଢ଼ିଆ ଦିଶତା। ତ ଏଇନେ ଦେଖୁନ୍ ଭଲସେ ଭାଜି ଦଉଛେ, ଗୋଟେ ହାତେ ଟିକେ ପ୍ରୋବ୍ଲେମ୍ ହଉଛେ, ଫେର୍ ବି କରୁଛେ। ଆଉ ଏଠାନେ ଦେଖୁନ୍ ଭଲସେ ଭାଜି ହେଇଗଲାନ, ତଲାଟେ ଟିକେ ଲଟକି ଯାଇଛେ, ଯେନ୍ଟାକି ମୁଇଁ ଘାଣ୍ଟିକିରି କରିଦେବି। ତ ଏଇନା ଦେଖନ୍ତୁ ମୋର୍ ପନିର ମସଲାର ତେଲ ଛାଡ଼ି ଆଇଲାନ। ଆଉ ତେଲ ଯଦି ଯେନ୍ସି ବି ମସଲା ଆପଣ ଭାଜିବେ ନା, ତେଲ ଯଦି ଛାଡ଼ି ଆଇବା ହେଲେ ଜାଣିବେ ଯେ ମସଲା ଭାଜି ହେଇଗଲାନ। ମସଲା ଭାଜି ହେବାର ସେଇଟା ହିଁ ଗୋଟେ କାରଣ ଜଣା ପଡ଼ିଯିସି ଯେ ମସଲା ଭାଜି ତେଲ ଛାଡ଼ି ହେଇଗଲେ ଜାଣି ପକାବେ ଆପଣମାନେ ମସଲା ଭାଜି ହେଇଗଲାନ। ତାରପରେ ଆପଣମାନେ ଯେନ୍ ଦେବାର କଥା ଆପଣମାନଙ୍କର ସେଟା ସେନେ ଦେଇଦେବେ। ତ ହେନ୍ତା ମୋର୍ ବି ଏଇଟା ଦେଖୁନ୍ ପନିରର ମସଲାର ତେଲ ଛାଡ଼ି ଆଇଲାନ।
ତ ବସିଛେଁ ଏଖେନ୍। ଏଇଟା ପନିର୍କେ ଡାଲ୍ ଦେଲି ମୁଇଁ, ଆଉ ତାପରେ ଗୁଟେ ସିଝିଲା ଆଲୁ ଥିଲା, ସେଟାକେ ଦେଇଦେଲି। ଆଉ ଏଠାନେ ଆପଣମାନେ ଚାହିଁବେ ସିଝିଲା ଆଲୁ ବି ତେନେ ଆଡ଼୍ କରିପାରବେ। ଯାହାର ମାନେ କମ୍ ପନିର୍ ଅଛି ଆଉ ପରିବାର ବେଶୀ ଅଛନ୍, ହେତ୍କି ସଫିସିଏଣ୍ଟ ତ ପନିର୍ ହେଇନି ପାରେ ନା, ତ ସେଥିର୍ଲାଗି ବୋଲିକିରି ଆପଣମାନେ ଇନେ ସିଝା ଆଲୁ ବି ଆଡ଼୍ କରିପାରବେ କିମ୍ବା ଆଲୁକେ ଭାଜିକିରି ବି କାଟିକିରି ଭାଜିକିରି ଆଡ଼୍ କରିପାରବେ। ଆଉ ଏଠାନେ ଦେଖନ୍ତୁ, ଆପଣମାନେ ଯଦି କିନା ବାଲା ପନିର ୟୁଜ୍ କରତେ କି ହେଲେ ସେଟା ଗୁଣା ହେଇଯାଇତା ଏତ୍କି ଭାଜବାର୍। ବାକି ଏଇଟା ମୋର୍ ଘରୁ ୟୁଜ୍ କରି ଘରୁ ବନେଇଛେ ପନିର, ହେଥିଲାଗି ବିଲକୁଲ ବି ଗୁଣା ନି ହେବାର୍। ଆଉ ତାପରେ ଏଇଠାନେ ମୁଇଁ ଦେଇ ଦଉଛେଁ ମ୍ୟାଗି ମସଲା, ଯେନ୍ 5 ଟଙ୍କିଆ ମ୍ୟାଗି ମସଲା ଥିସି ନି କେ, ସେ ମ୍ୟାଗି ମସଲାର ଅଧା ଦଉଛେଁ, ଅଧା ରହିଯାଇଛେ, ପୁରା ନି ଦେବାର୍ କହୁଁ ତ, ମାନେ ହାଲକା ଟିକେ ଦଉଛେ ପନିର ମସଲା। ନା ଏଥିରେ ମୁଇଁ ମିର୍ଚା ପାଉଡ଼ର ଆଡ଼୍ କରିଛେ, ନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛେ, ନା ମିଟ୍ ମସଲା, ନା ପନିର ମସଲା, କିଛି ବି ଆଡ଼୍ ନି କରି ଜଷ୍ଟ ଯେନ୍ଟା ବାଟିଛେ ଆପଣମାନକେ ଦେଖେଇଛେ। ଆଉ ତାପରେ ଏକ୍ସଟ୍ରା ଟିକେ ମୁଇଁ ଆଡ଼୍ କରିଛେ ପନିର, ସରି, ମ୍ୟାଗି ମସଲା କରିଛେ। ତାପରେ ଆଉ ପଛେ ଆଉ କାଣା ଆଡ଼୍ କରୁଛେଁ ଯେ ଆପଣମାନେ ଭିଡ଼ିଓରେ ଲାଗିଥାଉନ୍, ତ ଦେଖି ଭିଡ଼ିଓକେ ଦେଖୁଥାଉନ୍, କଣ୍ଟିନ୍ୟୁ କରୁଥିଲେ। ତ ଏଠାନେ ଦେଖୁନ୍, ମୋର୍ ଭଜା ହେଇଗଲାନ ପନିରଟା। ତାପରେ ମୁଇଁ ପାଏନ୍ ଦେଇ ଦଉଛେଁ, ଆଉ ପାଏନ୍ ଆଉ ଟିକେ ଦେଇଦେବି, କାହିଁକି ମୋତେ ଗ୍ରେଭି କରବାର୍ ଟିକେ ଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଟିକେ ପାଏନ୍ ଆଡ଼୍ କରବି ଇନେ। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, କିନ୍ତୁ ଇନେ ଜଣା ନି ପଡୁଛେ ଏତେ ସୁନ୍ଦର ଦିଶୁଛେ କହିକିରି। ଆଉ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି ତାର ବହୁତ ବଢ଼ିଆ ହେଇଥିଲା ସତ୍ କହେବାର୍କେ ଗଲେ। ଆଉ ମୁଇଁ ମାନେ ଏଠାନେ ବାହାରେ ଡୁଗୁ ଫେର୍ ଅଛେ କହୁଁ ତ, ଡୁଗୁକେ ନେଇକିରି ଯିବାର ଅଛେ ପନିର ସ୍କୁଲକେ, କାଏଁଯେ ସେ ସ୍କୁଲର ତୁନ୍ ଖାଇକେ ଯେ ମନ୍ ନି କରେ। ଆଉ ତାର୍ ହଉଛେ ପନିର ଫେଭରାଇଟ୍ ଏ, ତ ସେ ପନିର ଖାଇସି। ତାକେ ମାଛ ମାଂସ ଏତେ ପସନ୍ଦ ନି, ସେ ଖାସି ମାଂସ ଟିକେ, ସେ କୁକୁଡ଼ା ମାଂସ ଖାଇବା କି ଖାସି ମାଂସ ଖାଇବା, ବାକି ସେ ଝୁରି ଝୁରା ହେଇଗରା ସବୁ ନି ଖାଏ। ତ ତାକେ ପନିରଟା ବହୁତ ପସନ୍ଦ। ତ ଏଇଠାନେ ଦେଖୁନ୍, ଡୁଗୁ ଟିକେ ଭିଡ଼ିଓ କରିଦଉଥିଲା କହିଲି ବେଲେ ହଲେଇ ଦେଇଛେ। ତାପରେ ମୁଇଁ ଏଇନେ ଗୁରସ୍ ଟିକେ ଆଡ଼୍ କରୁଛେ। ଏଇ ଗୁରସ୍ଟା ହଉଛେ ମିଲ୍କ ମୁର ଗୁରସ୍ ଏ। ଆପଣମାନେ ଚାହିଁବେ ଯେନ୍ ଗୁରସ୍ ଥିବା ଆପଣମାନଙ୍କର ପାଖେ ଆଭେଲେବୁଲ୍, ଆପଣମାନେ ସେନେ ୟୁଜ୍ କରବେ। ଆଉ ଗୁରସ୍ ଟିକେ ୟୁଜ୍ କଲେ ମାନେ ସବଜିର ଟେଷ୍ଟଟା ଆଇଜ। ପନିରର ମାନେ ମେନ୍ ଇନଗ୍ରିଡ଼ିଏଣ୍ଟ ହଉଛେ ଗୁରସ୍ ଆଉ ମ୍ୟାଗି ମସଲାର, ତ ସେଥିର୍ଲାଗି ଆପଣମାନକେ ଦେଖେଇଦେଲି। ତାପରେ ସେନେ ମୁଇଁ ଟିକେ କସ୍ତୁରୀ ମେଥିକେ କ୍ରସ୍ କରିକିରି ଏଇଟା ପକେଇ ଦେଇଛେଁ, ଯେନ୍ଥି ଦ୍ୱାରା କସ୍ତୁରୀ ମେଥି ପକାବାର୍ ଦ୍ୱାରା ଢାବା ଷ୍ଟାଇଲ୍ର ଫ୍ଲେଭର୍ ଆଏସି, ସେଥିର୍ଲାଗି ବୋଲିକିରି। ଆଉ ଢାବା ଷ୍ଟାଇଲ୍ ଫ୍ଲେଭର୍ ଆସିଥିଲା ବି, ଖାଲି ଜଷ୍ଟ ଟିକେ ମାନେ ଚିନି ପଡ଼ିଥିତା ଆଉ ଟିକେ କଲର୍ ମିର୍ଚା ପଡ଼ିଥିଲେ ମାନେ ଢାବା ଷ୍ଟାଇଲ୍ର ଇଏ ମାନେ ଲୁକ୍ଟା ଆସିଥିତା। ଆଉ ଚିନି ହେଲେ ଟିକେ ମାନେ ମିଠା ମିଠା ଲାଗିଥିତା। ବାକି ସବୁ ଢାବା ଷ୍ଟାଇଲ୍ର ହେଇଥିଲା, ବହୁତ ବଢ଼ିଆ ରେସିପି ବନେଇଥିଲା। ତ ମାନେ ଥରେ ଆପଣମାନେ ଘରେ ଟ୍ରାଏ କରିବେ ଏନ୍ତା ଟାଇପ୍ର ରନ୍ଧା, ଆଉ ରାନ୍ଧିକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକିରି ବତାବେ କେନ୍ତା ରାନ୍ଧବେ ଆଉ ଯେ ଆପଣମାନକେ କେନ୍ତା ଲାଗଲା। ପୂଜା ପରବରେ ବହୁତ କମ୍ ଟାଇମ୍ରେ, କାହିଁକି ମୋର୍ ପାଖେ ଟାଇମ୍ ନେଇଥିଲା ଆଉ ବହୁତ କମ୍ ଟାଇମ୍ରେ ଏଇଟା ବନେଇଛେ। ତ ଏଇଟା ଦେଖି ପାରୁଛନ୍ କେତେ ସୁନ୍ଦର ଦିଶୁଛେ, କିନ୍ତୁ ଇନେ ହେତେ ଭଲ୍ ନି ଦିଶୁଛେ, ନହେଲେ ସତରେ ଦେଖବାର୍କେ ଗଲେ ବହୁତ ସୁନ୍ଦର ଦିଶୁଥିଲା। ଆଉ ମୋବାଇଲର କ୍ୟାମେରାଟା ବି ଝାପ୍ସା ଝାପ୍ସା ଲାଗୁଥିଲା, ଯେହେତୁ ଧୂଆଁ ଧୂଆଁ ହେଇଯାଇଥିଲା ଜାଗାଟା। ତ ଏଠାନେ ମୁଇଁ ବି ଜାନି ପାରୁଥିଲି ହେଟା ନେଇ ଦିଶୁଥିଲା ଭିଡ଼ିଓଟା, ତ ଆପଣମାନଙ୍କୁ ଫେର୍ ଭଲସେ ଦେଖେଇ ଦଉଛେଁ। ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଆଲୁ ବି ଦେଇଛେ। ଆଉ ଏଇଟା ବାଢ଼ିଥିଲି ଡୁଗୁ ଲାଗି, ତ ଡୁଗୁ ନେଇକିରି ଗଲା ସ୍କୁଲକେ।
ଆଗ ମିଳିଲା ବୋଲି ପୁରା ପହିଲା ଗେପି ଦଉଛ ନା, ବହୁତ ହୁସିଆର ଅଛ।
ଗରମ ଗରମ ଭରି ଦେ। ଏଇଟା କାଁଟା ହେ, କିଛି ନି ନା ଯେ।
আমরা ଗୋଟାଏ ଆଲୁ ଆଉ ପୁଟଲ ଲାଗି କାଟେ ଆଉ ଡାଲ।
ଏନ୍ତା ରଖ ହେଲେ ଭଲ ଧରାବା।
ହଁ, ଏନ୍ତା ଦିଅ। ସେଇଟା ହେଇଗଲାନ, 2 ବଜିଗଲାନ। ଏଇଟା ଖାଇ ପିଇକିରି ଆଇଲୁ, ଆଉ ଏଇଟା ଯାଉଛୁ ଆମେ ଟିକେ ଅଫିସ୍ ଆଡ଼େ, ଯେହେତୁ 2:30ରେ ଇନେ ଷ୍ଟାର୍ଟ ହେବା ମିଟିଂ। ଏଇଟା ମିଟିଂ ହଲ୍, ମିଟିଂ ଷ୍ଟାର୍ଟ ହେବା। ମିଟିଂ ମାନେ କାଣା କି ଟ୍ରେନିଂ ହଉଛେ, ତ ଟ୍ରେନିଂରେ ଏଇଟା ଖାଇକି ଯାଇଥିଲୁ, ତାପରେ ଆସିକିରି ଏখাନ ଫେର୍ ଟ୍ରେନିଂରେ ବସମୁ। ପାନି ଟେଷ୍ଟିଂ ଚାଲିଛେ, ସେଥିରେ ଟ୍ରେନିଂ ଦିଆ ହଉଛେ। ତ ଆମେ ଟିକେ ଯିସୁଁ ସିଆଡ଼ୁ ଦେଖି ଆସୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗୁଥିବ ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛି, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଗ ଆଗ ବତକୁଛେ। ତ ଠିକ୍ ଅଛି, ହେବା ଗୋଟେ ଫେର୍ ପରେ ଭିଡ଼ିଓ କରବି। ଫ୍ରେଣ୍ଡସ୍, ଏଇଟା ହେଲାନ 5, 5:30 ହେଇଗଲାନ, ଆଉ ଆମେ ଅଛୁ ରାଜଗାଙ୍ଗପୁରରେ ମସଜିଦ୍ ପାଖେ ଅଛୁ। ଏଇଟା ମସଜିଦରେ ଢାପି ହେଇଯାଇଛି ବୋଲେ ଜଣା ନି ପଡୁଛେ। ଆଉ ଏଇଟା ସିନା ସବୁଆଡ଼େ ମେଲା ଲାଗିଥିଲା, ଆଉ ଏଇଟା ଉଡୁସ ମେଲା ଲାଗିଥିଲା କାଏଲ୍।
ପରଦିନ ଆଉ କାଲି 2 ଦିନ କରି ଲାଗିଥିଲା, ବାକି ଆଜି ଉଠିଗଲାନ। ସକାଲେ ଆଇଲା ବେଲେ ବହୁତ ଦୁକାନ ଗିରା ଥିଲା, ଆମେ ଦେଖିଥିଲୁ, ବହୁତ ବଢ଼ିଆ ସଜା ହେଇଥିଲା। ବାକି ଆମେ ହଡ଼ବଡ଼ିରେ ଥିଲୁ, ଲେଟ୍ ହେଇଯାଇଥିଲୁ ବେଲେ ଆଉ ଭିଡ଼ିଓ ନି କଲୁ। ଆଇଲେ କର୍ମୁ କହିଲୁ, ଆଇବାର୍କେ ସବୁ ଦୁକାନ ଉଠି ଯାଇଛି, ମାତ୍ର ଏଇଟା ବି ଏଖେନ୍ ଉଠୁଛେ, ଏତ୍କି ନ ଖାଲି ଜଷ୍ଟ ଅଛେ, ଆଉ କିଛି ନିନ। ମସଜିଦରେ ବି ଯେନ୍ ବଢ଼ିଆ ବଢ଼ିଆ ସଜେଇଥିଲେ, ବାହାରୁ ଭିଡ଼ିଓ ଟିକେ କରବି କହୁଥିଲି ଯେ ସେଟା ବି ଉତରେ ଦେଇଛନ୍, ଭିତରେ ଖାଲି ସଜାଇଛେ। ଭିତରେ ତ ଲେଡ଼ିସ୍ ଲୋକ ଏଲାଉ ନିନ, ତ କାଁ କର୍ମା। ଆଉ ଏଇଟା ବି ଯେନ୍ ଅଛେ ଦୁକାନ ନା, ଏନେ ବି ବହୁତ ରେଟ୍ କହୁଛେ, କିନ୍ତୁ ମୋର୍ ଛୁଆ ରବଡ଼ ଗୋଟେ କହିଥିଲା, ତ ସେଥିର୍ଲାଗି ରବଡ଼ ନେଲି। ଆଉ ପୁରା ବହୁତ ସାରା ଦୁକାନ, ବହୁତ ସାରା ମାନେ ଡେକୋରେସନ୍ ବି ଥିଲା, ବହୁତ ସାରା ଦୁକାନ ଥିଲା। ସକାଲେ ପୁରା ଏତେ ବଢ଼ିଆ ଲାଗୁଥିଲା, କହୁଥିଲି ପୁରା କେନ୍ ମେଳା ଭିତରେ ଢୁକି ଯାଇଛୁ ଆଉ ଆମେ ଯାଉଛୁ ଲେଖେ ଲାଗୁଥିଲା। ବାକି ଏଖେନ୍ ସବୁ ଉଡ଼ିଗଲାନ, ତ ଏଇଟା ଅଟକିଛୁ ଆମେ। ଆଉ କାଁ କର୍ମା, ଏଖେନ୍ ଆମର ଟ୍ରେନିଂ ସରିଲା ପରେ ଯାଇକିରି ଏଇଟା ଯାଉଛୁ।